କଳିଙ୍ଗ ସମାଚାର।
ସମ୍ବଲପୁର ସହର କ୍ଷେତରାଜପୁରଠାରେ ଥିବା କୁଳର ଏବଂ ଆଲମିରା କାରଖାନା ପୂଜା ଇଣ୍ଡଷ୍ଟ୍ରିରେ ଆଜି ରାଜ୍ୟ ସରକାରଙ୍କର ସିଟି ଏବଂ ଜିଏସ୍ଟିର ପ୍ରବର୍ତ୍ତନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। କ୍ଷେତରାଜପୁର କୃଷ୍ଣାନଗର ଓ ନକ୍ସାପାଲି ସ୍ଥିତ କାରଖାନା ଏବଂ ଏନ୍ ଗୁହା ଗଳିରେ ଥିବା ପୂଜା ଇଣ୍ଡଷ୍ଟ୍ରିର ମାଲିକ ପ୍ରେମା ଦେବୀ ଅଗ୍ରୱାଲଙ୍କ ବାସଭବନରେ ଏହି ଚଢ଼ାଉ ହୋଇଛି। ଟିକସ ଫାଙ୍କୁଥିବା ଅଭିଯୋଗରେ ଏହା ଚଢ଼ାଉ ହୋଇଥିବା ଜଣାଯାଇଛି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରି ତଦନ୍ତ ଜାରି ରହିଥିବା ଯାଞ୍ଚ ଅଧିକାରୀ ସିଟି ଏବଂ ଜିଏସ୍ଟି ପ୍ରବର୍ତ୍ତନ ବିଭାଗର ଯାଞ୍ଚ ଅଧିକାରୀ ସୁରଞ୍ଜନ ସାଗର ପ୍ରକାଶ କରିଛନ୍ତି।
ପୂଜା ଇଣ୍ଡଷ୍ଟ୍ରିର ଗୋଟେ ଚାଲିଛେ, ରେଟ୍ଟି ଚାଲିছে। ତାର business premises, residential premises, place of business, additional place of ବିଜନେସ୍ରେ ତିନିଟା ଜାଗାରେ ଆମର ଆରାଉଣ୍ଡ 20 ଅଫିସର ଅଛନ୍ତି। ରେଡ୍ ଚାଲିଛି ଆଉ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି, ସେଲ୍ ପରଚେଜ୍ ଆଜ୍ଞା।
କେଉଁ କେଉଁ ଜାଗାରେ ଚାଲିଛି?
ନକ୍ସାଗର ଅଛି ଆଉ ଗୋଟେ କ୍ଷେତରାଜପୁର ଫ୍ୟାକ୍ଟ୍ରିରେ ଆଉ ରେସିଡେନ୍ସିଆଲ ପ୍ରିମିସେସ୍ ଏନ୍ ଗୋଆ ଲାଇନ୍ରେ। ଆଉ ଭେରିଫିକେସନ୍ ସରିଲା ପରେ ଯାହା ବାହାରିବ ଜଣାପଡ଼ିବ ଆଉ।
ଡେପୁଟି କମିଶନର ସୁବୋଧ କୁମାର ପଣ୍ଡାଙ୍କ ନେତୃତ୍ୱରେ ହେଉଥିବା ଏହି ଚଢ଼ାଉରେ 20 ଜଣ ଅଧିକାରୀ ସାମିଲ ରହିଛନ୍ତି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।